ବିଷପାନ କରି ଠାକୁର କରୁଛି ଭାର, ମୃତ୍ୟୁଞ୍ଜୟୀ ନାମ ତୁମର ପ୍ରଭୁ ହେ ମୃତ୍ୟୁଞ୍ଜୟ ଶିବାୟ, ଓମ୍ ନମଃ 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 ଶିବାୟ। ଆଜି ପରା ଆଜି ପରା ଉଜାଗର ଆହେ ପ୍ରଭୁ ମହେଶ୍ୱର, ପୃଥିବୀକୁ କରିଛ ଉଦ୍ଧାର। ଆହେ ମଗା ପ୍ରଭୁ ହେ ମୃତ୍ୟୁଞ୍ଜୟୀ ନାମ ତୁମର, ପ୍ରଭୁ ହେ ମୃତ୍ୟୁଞ୍ଜୟୀ ନାମ ତୁମର।
ମୁଁ ସୁଭାଷ ଚନ୍ଦ୍ର ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ।
ଆଜି ଗୁରୁ ଦିବସରେ କେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ ଏ ବିଷୟରେ ସାର୍?
ଆଜି ପବିତ୍ର ଗୁରୁ ଦିବସ। ଗୁରୁମାନଙ୍କର ସ୍ଥାନ ଅତି ମହାରହ। ଆପଣମାନେ ଜାଣନ୍ତି ଯେ କଳାକାରମାନେ ଜଣେ ଜଣେ ସମାଜ ସଂସ୍କାରକ। ଏହି ହେତୁ ସେମାନଙ୍କର ଯେଉଁମାନେ ଗୁରୁ ଅଛନ୍ତି, ସେମାନଙ୍କର ସ୍ଥାନ ଆହୁରି ଉର୍ଦ୍ଧ୍ୱରେ। ତେଣୁ ସେହି କଳା କ୍ଷେତ୍ରର ଗୁରୁମାନଙ୍କୁ ଯଥାଯଥ ସମ୍ମାନ ଏବଂ ସେମାନଙ୍କର ପୂଜନ ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ବା ଆମର ଏଇଠିକି ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଜଣେ ଜଣେ ପ୍ରତିନିଧି ସ୍ତରୀୟ ଗୁରୁମାନଙ୍କୁ ନିମନ୍ତ୍ରଣ କରିଛୁ। 30 ଜିଲ୍ଲାରୁ ଅନ୍ତତଃ 30-40 ଜଣ ଗୁରୁ ଆସୁଛନ୍ତି। ସମସ୍ତଙ୍କୁ ଆମେ ଏଇଠି ସମ୍ବର୍ଦ୍ଧିତ କରିବୁ, ସମ୍ମାନିତ କରିବୁ। ଆଜି ଏହି ଅବସରରେ ରାଜ୍ୟସ୍ତରୀୟ ଗୁରୁ ପୂଜନ ମହୋତ୍ସବ ଆମର ଚାଲିଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ଚାଲିଛି, ଆଗକୁ ମଧ୍ୟ ତାହା ତ୍ୱରାନ୍ୱିତ ରହିବ।
ଗୁରୁମାନଙ୍କ ପାଇଁ, ଶିଷ୍ୟମାନଙ୍କ ପାଇଁ କ'ଣ କହିବେ ଗୁରୁ ଦିବସରେ?
ଶିଷ୍ୟମାନେ ଗୁରୁମାନଙ୍କର ଅନୁସରଣ କରନ୍ତୁ। ସେମାନଙ୍କର ଅନ୍ଧାନୁସରଣ ନ କରି ସେମାନଙ୍କ ପାଖରେ, ଗୁରୁମାନଙ୍କ ପାଖରେ ଯେଉଁ ମହତ୍ ଗୁଣାବଳୀ ରହିଛି, ତାହାକୁ ଆଧାର କରି, ତାକୁ ପାଥେୟ କରି ଜୀବନ ଜୀବିକା ନିର୍ବାହ କରିବା ପାଇଁ ସେମାନେ ଯଦି ଯତ୍ପରୋନାସ୍ତି ଚେଷ୍ଟା କରିବେ, ତାହେଲେ ସେମାନଙ୍କର ଜୀବନ ସୁଖମୟ ଏବଂ ଉଜ୍ଜଳମୟ ମଧ୍ୟ ହେଇପାରିବ।
ଧନ୍ୟବାଦ।